ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ହେଇଛି ଏବଂ ତିନୋଟି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏଥରର ପଞ୍ଚାୟତ ନିର୍ବାଚନ ଟିକେ ଭିନ୍ନ ରକମର ହେବ ବା ଭିନ୍ନ ଅନ୍ଦାଜର ହେବ। ଏଇଥିପାଇଁ କୋଭିଡ଼ କଟକଣାକୁ ପାଳନ କରିକି ଏ ନିର୍ବାଚନ ଅନୁଷ୍ଠିତ ହେବ, ଏକଥା ଷ୍ଟେଟ୍ ଇଲେକ୍ସନ୍ କମିଶନ ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଅଧିକ ସଂଖ୍ୟକ ଲୋକ କେଉଁଠି କଂଗ୍ରିଗେଟ୍ ହେବେ ନାହିଁ ବା ଏକାଠି ହେବେ ନାହିଁ। ପ୍ରଚାର ମଧ୍ୟ ସେଭଳି ଜାକଜମକରେ ହୋଇପାରିବ ନାହିଁ। ବହୁ ଲୋକ ଏକାଠି ହେଲା ଭଳି କୌଣସି ସ୍ଥାନରେ ନିର୍ବାଚନ ରାଲି ବା ଶୋଭାଯାତ୍ରା ହୋଇପାରିବ ନାହିଁ। ଗାଡ଼ି ଶୋଭାଯାତ୍ରାଠୁ ଆରମ୍ଭ କରିକି ସାଇକେଲ ଶୋଭାଯାତ୍ରା ପର୍ଯ୍ୟନ୍ତ ତାକୁ ମଧ୍ୟ ନିଷିଦ୍ଧ କରାଯାଇଛି। ତ ଏହି ପରିପ୍ରେକ୍ଷୀରେ ଲୋକଙ୍କ ପାଖରେ ରାଜନୈତିକ ଦଳ ପହଞ୍ଚିବ କେମିତି ବା ପଲିଟିକାଲ ପାର୍ଟିମାନେ ପହଞ୍ଚିବାକୁ କେମିତି ଉଦ୍ୟମ କରିବେ? ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ତ ଗୋଟିଏ ମାଧ୍ୟମ, କିନ୍ତୁ ଆରଟି ହେଉଛି ଡିଜିଟାଲ ମାଧ୍ୟମ ବା ସିଧାସଳଖ କହିବାକୁ ଗଲେ ଏଥର ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଡିଜିଟାଲ ଲଢ଼େଇ ବା ଡିଜିଟାଲ୍ ୱାର ଦେଖିବାକୁ ମିଳିବ। ଡିଜିଟାଲ ଲଢ଼େଇର ରୂପରେଖ କ'ଣ ହେବ, ଯଦି ଏ ସମ୍ପର୍କରେ ଆମେ ଆଉ ଟିକେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା, 2014 ସାଧାରଣ ନିର୍ବାଚନ ବେଳେ ଯଦି ସର୍ବାଧିକ ଡିଜିଟାଲ ପ୍ଲାଟଫର୍ମକୁ କିଏ ବ୍ୟବହାର କରିଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ 2014 ପରଠାରୁ ଦେଖାଗଲା ସମସ୍ତ ରାଜନୈତିକ ଦଳ ନିଜର IT wing establish କଲେ, ଡିଜିଟାଲ ପ୍ଲାଟଫର୍ମକୁ ସଜାଡ଼ିଲେ ଏବଂ ନିର୍ବାଚନ ପ୍ରଚାରରେ ମଧ୍ୟ ତାକୁ ବ୍ୟବହାର କରିବା ଆରମ୍ଭ କଲେ। ମୁଁ ଦୁଇଟି ଉପନିର୍ବାଚନ ଯାହା ବିଗତ 2021ରେ ହେଇଥିଲା, ମୁଁ ତାକୁ ମାନେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର ତିର୍ତ୍ତୋଲରେ ହେଇଥିବା ଉପନିର୍ବାଚନ କଥା କୁହନ୍ତୁ, ଏଠି ଦେଖିବାକୁ ମିଳିଥିଲା ଯେ ଶାସକ ବିଜୁ ଜନତା ଦଳ ତରଫରୁ ଡିଜିଟାଲ ୱିଙ୍ଗର ବ୍ୟବହାର କରିକି, ଡିଜିଟାଲ ମିଡ଼ିୟମର ବ୍ୟବହାର କରିକି, ମୁଖ୍ୟମନ୍ତ୍ରୀ ନିଜେ ନ ଯାଇକି କୋଭିଡ଼ ପ୍ରୋଟୋକଲକୁ ଫଲୋ କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ଏବଂ ଯେହେତୁ ବିଜୁ ଜନତା ଦଳର ଚେହେରା ବା ବିଜୁ ଜନତା ଦଳର ମାସ୍କଟ ହେଉଛନ୍ତି କେବଳ ଏଠି ମୁଖ୍ୟମନ୍ତ୍ରୀ ବା ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ତାର ଯେଉଁ ଫଳାଫଳ ବିଜେଡ଼ିକୁ ମିଳିଥିଲା ତାହା ଅତ୍ୟନ୍ତ ଆଶ୍ୱସ୍ତିକର ଥିଲା ଯେ ବିଜୁ ଜନତା ଦଳ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିକି ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଯାଇକି ଏ ନିର୍ବାଚନ ବିଜେଡ଼ି ସପକ୍ଷରେ ଯାଇଥିଲା। ତେଣୁ ବିଜୁ ଜନତା ଦଳ ଡିଜିଟାଲ ଲଢ଼େଇରେ ଆଗରେ ରହିଛି, ଏକଥା ପୂର୍ବରୁ ସମସ୍ତଙ୍କୁ ଜଣାବା, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନ ଯେହେତୁ ଗ୍ରାମାଞ୍ଚଳ ଲୋକଙ୍କୁ ବିଶେଷ କରିକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯିବ, ତିନୋଟି ରାଜନୈତିକ ଦଳ ଚେଷ୍ଟା କରିବେ, ତାହେଲେ ତିନୋଟି ରାଜନୈତିକ ଦଳର ସ୍ଥିତି କ'ଣ ସେ ସମ୍ପର୍କରେ ଅନ୍ତତଃ ପକ୍ଷେ ଆପଣ ଜାଣିବା ଦରକାର। ଶାସକ ବିଜୁ ଜନତା ଦଳ ଯଥେଷ୍ଟ ପୂର୍ବରୁ ଏ ନିର୍ବାଚନ ପ୍ରସ୍ତୁତି ଶେଷ କରିଛି, ଏଥିରେ କୌଣସି ଦୁରୁକ୍ତି ନାହିଁ। ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ଯୋଜନା ଦ୍ୱାରା ମୁଖ୍ୟମନ୍ତ୍ରୀ ପ୍ରାୟତଃ ରାଜ୍ୟର ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଗ୍ରାମାଞ୍ଚଳର ଲୋକେ ଏଇ କାର୍ଡ଼କୁ ନେଇକି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ଏବଂ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିବାର ସୁଯୋଗ ମଧ୍ୟ ସେମାନେ ପାଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ବିଜୁ ଜନତା ଦଳର 70 ଭାଗ ନିର୍ବାଚନ ପ୍ରସାର ଶେଷ ହୋଇଯାଇଛି। ଅର୍ଥାତ୍ ଶାସକ ଦଳ ଅନ୍ୟ ଦୁଇଟି ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ଠାରୁ ବହୁ ଆଗରେ ରହିଛି। ଏକଥା ଆଉ କହିବାକୁ ପଡ଼ିବ ନାହିଁ, ଏହା ରାଜନୈତିକ ସମୀକ୍ଷକମାନେ ମଧ୍ୟ ସ୍ୱୀକାର କରିଛନ୍ତି ବିଭିନ୍ନ ସମୟରେ ଯେ ବିଜୁ ଜନତା ଦଳ ଯଥେଷ୍ଟ ଆଗରୁ ପଞ୍ଚାୟତ ନିର୍ବାଚନ ପାଇଁ ବା ପୌର ନିର୍ବାଚନ ପାଇଁ ତାର ପ୍ରଚାର କାର୍ଯ୍ୟକୁ ସାରି ଦେଇଛି। ବାକି ଯେଉଁ 30% ରହିଲା, ଏଇ 30%କୁ ବର୍ତ୍ତମାନ ଡିଜିଟାଲ ମୋଡ଼ରେ ଯିବାକୁ ପଡ଼ିବ ବା ଡିଜିଟାଲ କ୍ୟାମ୍ପେନ୍ରେ ଯିବାକୁ ପଡ଼ିବ। ଯେଉଁଥିପାଇଁ କି ଦେଖିବାକୁ ଗଲେ ଯେ ବିଜୁ ଜନତା ଦଳ ତାର IT ୱିଙ୍ଗକୁ ମଧ୍ୟ ଭରପୁର ବ୍ୟବହାର କରିବା ପାଇଁ ପ୍ରସ୍ତୁତ କରିଛି। ଡିଜିଟାଲ ମୋଡ଼ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ମିଡ଼ିୟମ ଗୁଡ଼ିକ ରହିଛି, ସବୁଗୁଡ଼ିକୁ ବ୍ୟବହାର କରିବା ପାଇଁ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଏକରକମ ଚୂଡ଼ାନ୍ତ କରିଛି। ଏବଂ ବଡ଼ କଥାଟି ହେଉଛି ଯେ ବିଜୁ ଜନତା ଦଳର ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟକ୍ତି ହେଉଛନ୍ତି ବା ଆକର୍ଷଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ତାକୁ ତୁଳନା କରିବା ଅନ୍ୟ ଦୁଇଟି ରାଜନୈତିକ ଦଳ ସହିତ, ବିଶେଷ କରିକି ପ୍ରମୁଖ ବିରୋଧୀ ଦଳ ଯିଏ ରହିଛି ଭାରତୀୟ ଜନତା ପାର୍ଟି, ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ତ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ତ ଲୋକଙ୍କ ପାଖରେ ପହଞ୍ଚି ପାରିବ ବା ଗ୍ରହଣୀୟ ହେବ, ବିଜେପିରୁ କିଏ, କାହା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ? ହଁ, ଏକଥା ସତ ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ ଡିଜିଟାଲ ୱିଙ୍ଗ ରହିଛି ବା IT wing ରହିଛି। ସେମାନେ ବର୍ଷ ତମାମ ଯେତିକି ପରିଶ୍ରମ କରନ୍ତି, ବୋଧହୁଏ ଟ୍ରଲ୍ କରିବାରେ ତାଙ୍କର ଯେଉଁ ଆର୍ମିକୁ, ସାଇବର ଆର୍ମିକୁ ବ୍ୟବହାର କରନ୍ତି, ରାଜନୈତିକ କାର୍ଯ୍ୟକ୍ରମରେ ସେତେ ବ୍ୟବହାର ପରିଲକ୍ଷିତ ହେଇନି କମ୍ପାରେଟିଭ୍ ଟୁ ବିଜୁ ଜନତା ଦଳ। ବିଜୁ ଜନତା ଦଳର ଡିଜିଟାଲ ମୋଡ୍ ଏବଂ ବିଜେପିର ଡିଜିଟାଲ ମୋଡ୍କୁ ଯଦି ଆପଣ କମ୍ପେୟାର କରିବେ, ତାହେଲେ ଅଧିକନ୍ତୁ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ସାଇବର ଆର୍ମି କେବଳ ଲୋକଙ୍କୁ ଗାଳି ଦେବା, ଭର୍ତ୍ସନା କରିବା, କୌଣସି ଗଣମାଧ୍ୟମରେ କୌଣସି ଖବର ଯଦି ବାହାରିଲା ତା ବିରୋଧରେ ପ୍ରତିକ୍ରିୟାତ୍ମକ ହେବା, ଏସବୁ କାର୍ଯ୍ୟରେ ଯେତିକି ନିୟୋଜିତ, ନିର୍ବାଚନରେ ତାର ପ୍ରତିଫଳନ ହେଇନାହିଁ। କାରଣ ବିଗତ ଦୁଇଟି ଉପନିର୍ବାଚନର ଫଳାଫଳ ଏକଥା ସ୍ପଷ୍ଟ କରିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କେଉଁ ନେତା ଲୋକଙ୍କ ପାଖକୁ ଯିବେ, ପ୍ରଥମ ପ୍ରଶ୍ନ ଇଏ ହେଉଛି ବିଜେପି ପାଇଁ। କାରଣ ଯିଏ ଏଠି ବିଜେପିର ଟଲେଷ୍ଟ ଲିଡର ଧର୍ମେନ୍ଦ୍ର ପ୍ରଧାନ, ସିଏ ବର୍ତ୍ତମାନ ଉତ୍ତରପ୍ରଦେଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ଦାୟିତ୍ୱରେ ରହିଛନ୍ତି। ତେଣୁ ସିଏ ସେଠୁ ହଲିବା ମୁସ୍କିଲ। ତାଙ୍କୁ ଛାଡ଼ିଦେଲା ପରେ ରାଜ୍ୟ ସଭାପତି ସମୀର ମହାନ୍ତି, ଆପଣ କମ୍ପେୟାର କରନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଠି ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି କେଉଁଠି। ମୁଖ୍ୟମନ୍ତ୍ରୀଙ୍କର କଥା ଲୋକଙ୍କୁ ମାନେ କିଭଳି ଭାବରେ ପହଞ୍ଚିବ, ଲୋକମାନେ ଶୁଣିବାକୁ କିଭଳି ଭାବରେ ଚାହିଁବେ, ଲୋକଙ୍କର ଗ୍ରହଣୀୟତା କେମିତି ରହିବ, ଆଉ ସମୀର ମହାନ୍ତିଙ୍କୁ ଯଦି ତାଙ୍କ ସହିତ ଆପଣ ତୁଳନା କରିବେ, ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ବିଜେପି ଡିଜିଟାଲ ମୋଡ଼ରେ କ୍ୟାମ୍ପେନ୍ କଲେ ବା ଡିଜିଟାଲ ଲଢ଼େଇରେ ଅବତୀର୍ଣ୍ଣ ହେଲେ ତାର ସ୍ଥିତି କ'ଣ ରହିବ। ବାକି ଅନ୍ୟ ଯେଉଁ ନେତାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ବହୁ ଶିବିରରେ ବର୍ତ୍ତମାନ ବିଜେପି ବିଭକ୍ତ ହେଇଛି। ଅପରାଜିତା ଷଡ଼ଙ୍ଗୀ ଆଉ ଜଣେ ଆତ୍ମଘୋଷିତ ନେତା, ସିଏ ଦଳକୁ ଛାଡ଼ିକି ହୁଏତ ଅଲଗା କିଛି ଜାଗା ପ୍ରଚାର କରିବାକୁ ଯାଇପାରନ୍ତି, ଏ ସମ୍ଭାବନା ବି ରହିଛି। ତାଙ୍କର ଗ୍ରହଣୀୟତା ବା ତାଙ୍କର ଗୋଟେ ପ୍ୟାନ୍ ଓଡ଼ିଶା ଫିଗର ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ। ସେଇଭଳି ଯଦି ପ୍ରତାପ ଷଡ଼ଙ୍ଗୀଙ୍କ କଥା ଦେଖିବା ଆପଣ, ଯିଏକି କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଥିଲେ ଏବଂ ପରେ ବାଦ ପଡ଼ିଛନ୍ତି, ସିଏ ବି ସେ ଦୁଃଖରେ ଅଛନ୍ତି। ସିଏ ବି ଏପର୍ଯ୍ୟନ୍ତ ଆଉ କେଉଁଠି ତାଙ୍କୁ ବଡ଼ ସଭା ସମିତିରେ ଦେଖିବାକୁ ମିଳୁନାହିଁ। ତେଣୁ ସିଏ ମଧ୍ୟ ବୁଲି ବୁଲି କ୍ୟାମ୍ପେନ୍ କରିବେ ବା ଡିଜିଟାଲ ମୋଡ଼ରେ ସିଏ ସେତେ ଅଭ୍ୟସ୍ତ ମଧ୍ୟ ନୁହନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ଆଉ କିଏ ଅଛି ବା କେଉଁ ନେତୃତ୍ୱ ଅଛନ୍ତି ଯିଏକି ଡିଜିଟାଲ କ୍ୟାମ୍ପେନ୍ରେ ବିଜୁ ଜନତା ଦଳର ସମକକ୍ଷ ହେବାକୁ ଚେଷ୍ଟା କରିବେ, ଇଏ ହେଉଛି ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଭାରତୀୟ ଜନତା ପାର୍ଟିର କ୍ୟାଡର ପାଇଁ, ଯେ କାହାକୁ ନେଇକି ଡିଜିଟାଲ ମୋଡ୍ କ୍ୟାମ୍ପେନ୍ ବିଜେପି କରିବ। ଡିଜିଟାଲ ୱିଙ୍ଗ ରହିଛି, IT wing ରହିଛି, ସାଇବର ଆର୍ମି ଅଛନ୍ତି, ସବୁ ରହିଛନ୍ତି, କିନ୍ତୁ କାହା କେଉଁ ଚେହେରାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ, ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବ, କାହା କଥା ଲୋକେ ମାନେ ଶୁଣିବାକୁ ଗାଁ ଲୋକ ଉତ୍ସୁକତା ଦେଖେଇବେ, ସିଏ ହେଉଛି ବିଜେପି ପାଇଁ ବଡ଼ ପ୍ରଶ୍ନ। କଂଗ୍ରେସ ପାଇଁ ମଧ୍ୟ ସେଇଭଳି ଭାବରେ କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତି ଆଦୌ ଭଲ ନାହିଁ ଏବଂ ବିଗତ ବର୍ଷମାନଙ୍କରେ ଯାହା ପରଫର୍ମାନ୍ସ ରହିଛି, ଗତ ପଞ୍ଚାୟତ ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, କଂଗ୍ରେସ ଧୀରେ ଧୀରେ ଡେଟୋରିଏଟ୍ କରିଚାଲିଛି ବା ଧୀରେ ଧୀରେ କ୍ଷୟ ହୋଇଚାଲିଛି କଂଗ୍ରେସର ଶକ୍ତି। କଂଗ୍ରେସରୁ ଏକାଧିକ ନେତା ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଯାହା ସଂଖ୍ୟା ମଧ୍ୟ କହିଲେ ସମୟ ଅଣ୍ଟିବ ନାହିଁ। ଏବଂ କଂଗ୍ରେସ ଏଭଳି ଏକ ମୁଡ୍ରେ ଅଛି କି ନାହିଁ, ଲୋକଙ୍କ ଭିତରେ ପ୍ରଶ୍ନ ଯେ ନିର୍ବାଚନ ସତରେ ଲଢ଼ିବ କି ନାହିଁ, ତୃଣମୂଳ ସ୍ତର ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପ୍ରସ୍ତୁତ କି ନାହିଁ। ଆଉ କଂଗ୍ରେସର ଡିଜିଟାଲ ୱିଙ୍ଗକୁ ଯଦି ଆପଣ ତୁଳନା କରିବେ ବିଜେଡ଼ି ବିଜେପି ସହିତ, ତାହେଲେ ସେ କେଉଁ ପଛରେ ତା ମଧ୍ୟ ଆପଣଙ୍କୁ ଜଣାପଡ଼ିବ ନାହିଁ। କାରଣ ଜାତୀୟ ସ୍ତରରେ କଂଗ୍ରେସ ଯେତିକି ସକ୍ରିୟ, ରାଜ୍ୟ ସ୍ତରରେ ଓଡ଼ିଶା କଂଗ୍ରେସ ହେଉଛି ତାଠୁ ଅଧିକ ଭାବରେ ବା ଅଧିକ ପ୍ରତିଶତରେ ନିଷ୍କ୍ରିୟ। ଆଉ ଏଠି ମୁଖ୍ୟ ଚେହେରା ହେଉଛନ୍ତି, ଯଦି ଦେଖାଯାଏ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଡିଜିଟାଲ ମୋଡ଼ରେ ଲୋକଙ୍କ ପାଖରେ ଯଦି ପହଞ୍ଚିବାକୁ ଚେଷ୍ଟା କରନ୍ତି ବା ଆଉ ଯେଉଁ କିଛି ନେତା, ପ୍ରାନ୍ତୀୟ ନେତା ତାଙ୍କର ସବୁ ରହିଛନ୍ତି ବା ଜିତିଥିବା ବିଧାୟକମାନେ ଯେଉଁମାନେ ରହିଛନ୍ତି, ସେମାନେ ଯଦି ପହଞ୍ଚିବାକୁ ଡିଜିଟାଲ ମୋଡ଼ରେ ଚେଷ୍ଟା କରନ୍ତି, ଆପଣ ଭାବନ୍ତୁ ଯେ ଲୋକଙ୍କ ପାଖରେ ସେମାନଙ୍କର ଗ୍ରହଣୀୟତା କ'ଣ ହେବ। କାରଣ ଏପର୍ଯ୍ୟନ୍ତ ନିର୍ବାଚନର ବିଗୁଲ ବାଜି ସାରିଲାଣି, କଂଗ୍ରେସ ବା ବିଜେପି ନେତାଙ୍କର ରାଜ୍ୟ ସ୍ତରରେ ସେ ପ୍ରକାର ଭାବରେ ପ୍ରଚାର ପ୍ରସାର ବା ପଞ୍ଚାୟତ ନିର୍ବାଚନକୁ ନେଇକି ତତ୍ପରତା ଦେଖିବାକୁ ମିଳିନାହିଁ। ଅତଏବ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା କି ନାହିଁ, ମୁଁ ଭାବୁଛି ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରନ୍ତୁ ଯେ ଡିଜିଟାଲ ୱାରର ଯେଉଁ ସମ୍ଭାବନାଟି ଏଥର ରହିଛି, ତାର ଯଥେଷ୍ଟ ଆଗରେ ରହିଛି ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଯଦି ଆଜିଠୁ ଚେଷ୍ଟା କରନ୍ତି, ତାହେଲେ ମଧ୍ୟ ବିଜୁ ଜନତା ଦଳକୁ କମ୍ପିଟ୍ କରିବା ବା ବିଜେଡ଼ି ସହିତ ପ୍ରତିଦ୍ୱନ୍ଦିତା କରିବା ହୁଏତ ଏକ କଷ୍ଟକର ବ୍ୟାପାର ହୋଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।